ବ୍ଲଗ୍ସରେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ନିଜ ନିଜର ଘରେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛେଁ। ଆଉ ଆପଣମାନେ ମୋର ଭିଡ଼ିଓଟା ଦେଖୁଛନ୍, ଲାଇକ୍ କରୁଛନ୍, ସବସ୍କ୍ରାଇବ୍ କରୁଛନ୍, ସେଥିଲାଗି ବହୁତ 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 ଧନ୍ୟବାଦ। ଆଉ ଆଜି ମୁଇଁ ଅଣ୍ଡା ଆଲୁ ଭୁଜିଆ ତରି ବନାମି। ଆଉ ଏବେ ଆମେ କିଚେନ୍କେ ଯିମା। ମୋ କିଚେନ୍ ଦେଖେଇଦେବ, ବହୁତ ମଜା କରିଛେ। ଫ୍ରେଣ୍ଡସ୍, ମୁଇଁ କିଚେନ୍ ଆସିଗଲି। ଆଉ ଆପଣମାନେ ତ ପ୍ରାୟ ମୋର ସବୁ ଭିଡ଼ିଓରେ ମୋର କିଚେନ୍ଟା ଦେଖିଛନ୍। ଆଜି ଆଉ ଥରେ ମୁଇଁ ଆପଣମାନଙ୍କୁ ମୋର କିଚେନ୍ଟା ଦେଖେଇ ଦଉଛେଁ। ଆଉ ଆଳୁ ଅଣ୍ଡା ଭୁଜିଆ ତରି ବନାବାର ଆଗରୁ ମୁଇଁ ମୋର ନିଜର ହାତକେ ଟିକେ ହ୍ୟାଣ୍ଡ ୱାଶରେ ଟିକେ ହାତ ଧୋଇ ଦେସି ଆଉ ମାନେ ଆଳୁ ଅଣ୍ଡା ଭୁଜିଆ ତରି ବନାବାର ଷ୍ଟାର୍ଟ କରମି। ଆଉ ଫ୍ରେଣ୍ଡସ୍, ମୁଇଁ ମୋର ହାତଟା ଧୋଇଦେଲି। ଆଉ ଆଲୁକେ ମୁଇଁ ଏତେ ପତଲା ପତଲା କରି କାଟି ଦେଇଛେଁ। ଛୋଟ ଛୋଟ ଆଲୁ ତିନିଟା ନେଇଛେ ମୁଇଁ ଏଇଟା, ଆଉ ଅଣ୍ଡା ଚାରିଟା ନେଇଛେ। କିଛି ପିଆଜ କାଟିକି ରଖିଛେ, ଟମାଟର କାଟିକି ରଖିଛେ, ଧନିଆ ପତ୍ର, କଞ୍ଚା ମିର୍ଚା, ଅଦା ଆଉ ଲେସୁନ ପେଷ୍ଟ, ଆଉ ଏଇଟା ଗୋଟେ ଶୁଖା ମିର୍ଚା ନେଇଛେ, ଆଉ ତେଜପତ୍ର, ମିଟ୍ ମସଲା, ଜିରା ପାଉଡର, ଧନିଆ ପାଉଡର। ଏବେ ଆମେ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଗ୍ୟାସ୍ ଜଲାମା। ଆପଣମାନେ ସମସ୍ତେ ଅଣ୍ଡା ଭୁଜିଆ ତରିଟା ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ଖାଇଥିବେ, ବହୁତ ଟେଷ୍ଟ ଲାଗ୍ସି। ଅଣ୍ଡାକେ ଭାଜବାର୍ ଲାଗି ମୁଇଁ ଏବେ ଟିକେ ତେଲ ପକାମି। ମୋର୍ ତେଲଟା ଗରମ ନେଇ ହେବା। ଏବେ ଟିକେ ହଳଦୀ, ଜଷ୍ଟ ଟିକେ ହଳଦୀ ପକାମି ଆଉ ଟିକେ ଲୁଣ ପକାମି ଅଣ୍ଡାଟା ଭାଜବାର୍ ଲାଗି। ଏବେ ମୁଇଁ ତିନିଟା ଅଣ୍ଡା ଫଟଉଛେଁ। ଅଣ୍ଡା ଫଟେଇ ସାରିଲା ପରେ ତାକେ ଟିକେ ଭାଜିଦେମା।
ଭଜିଆଟା ରେଡି ହେଇଗଲା, ଗୋଟେ ପ୍ଲେଟରେ କାଢ଼ିଦେମା। ଏବେ ଆଉ ଟିକେ ତେଲ ପକାମା ଆଲୁକେ ଭାଜବାର୍ ଲାଗି। ଏବେ ତେଲଟା ତ ଆମର ଗରମ ହେଇଛେ, ଏବେ ଆଲୁ ପକାମା। ଫ୍ରେଣ୍ଡ, ଏତେ ଛୋଟ ଛୋଟ କରି କାଟିବେ ଆଲୁଟା ଆଉ ପତଲା ପତଲା କାଟିବେ, ଯେନ୍ଟାକି ସିଝି ପାରବା। ଏଥିରେ ଟିକେ ଲୁଣ ପକାମା ଟିକେ। ଆଉ ଏବେ ଘାଣ୍ଟି ଦେମା। ଆଲୁ ସିଝବାର୍ ତକ୍ ତାକେ ଟିକେ ଢାକି ଦେମା। ଆଲୁ ସିଝବାର୍ ଲାଗି ତ ଆମକୁ କିଛି ନାଇଁ ହେଲେ ବି 4-5 ମିନିଟ୍ ଲାଗିଯିବା। ତ ଏବେ ଆମେ ଆଲୁକେ ଟିକେ ଢାପି ଦେମା। ଆଲୁର ପାଣିଟା ଶୁଖିଗଲା, ଏବେ ଆମେ ଟିକେ ହଳଦୀ ପକେଇଦେମା, ଜଷ୍ଟ ଟିକେ ହଳଦୀ ପକାମା। ଆଲୁ ସିଝିଲା କି ନାଇଁ ଯେ ଟିକେ ଏନ୍ତା ଦବେଇକିରି ଦେଖମା। ଯଦି ଦବି ଯିବା, ଜାନମା ଯେ ଆମର ଆଲୁଟା ହେଇଗଲା ବୋଲିକିରି। ଆମର ଆଲୁଟା ନେଇ ହେବା, ଆଉ ଟିକେ ଭାଜିଦେମା। ଏବେ ଆଉ ଟିକେ କଭର ଲଗେଇଦେମା ଆଲୁ ସିଝିବା ତକ୍। ଏବେ ଫ୍ରେଣ୍ଡସ୍, ମୋର ଆଲୁ ଭଜା ବୋଧେ ହେଇଗଲା ଏନ୍ତା ଲାଗୁଛେ, ଦେଖିଦେମା। ଆଲୁକେ ଟିକେ ଦବେଇକି ଦେଖମା। ହଉ ଫ୍ରେଣ୍ଡସ୍, ଦେଖୁନ୍, ଆଲୁଟା ପୁରା ସିଝିଗଲା, ସୁନ୍ଦର ସେ ଭାଜି ହେଇଯାଇଛେ। ଏବେ ଆମେ ଏଟାକେ ଗୋଟେ ପ୍ଲେଟରେ କାଢ଼ିଦେମା। ଗ୍ୟାସର ସିମ୍ ଟିକେ ବଢ଼େଇଦେଲି। ଦେଖ ଫ୍ରେଣ୍ଡସ୍, ଏଇଟା ଆଲୁ ଭଜା ରେଡି ହେଇଗଲା ଆଉ ଏଇଟା ଅଣ୍ଡା ଭଜିଆ। ଏବେ ଆମେ ଷ୍ଟାର୍ଟ କର୍ମା। ଟିକେ ତେଲ ପକାମି। ତେଲ ଗରମ ହେଇଗଲା ଫ୍ରେଣ୍ଡସ୍, ଆଉ ଏବେ ମୁଁ ଟିକେ ସୋରିଷ ପକାମି। ମୋର ହଜବେଣ୍ଡକେ ସୋରିଷଟା ପସନ୍ଦ ନେଇ, ମାନେ କୌଣସି ଜିନିଷ ଫୁଟଣ ତାହାକୁ ପସନ୍ଦ ନେଇ, ସୋରିଷ ନେଇ, ଜିରା ନେଇ, ପଞ୍ଚ ଫୁଟଣ ନେଇ। ଫିର୍ ବି ମୁଁ ଜଷ୍ଟ ଟିକେ ସୋରିଷ ପକଉଛେ। ଆପଣମାନେ ଚାହିଁଲେ ନିଜ ହିସାବରେ ପକେଇ ପାରିବେ ସୋରିଷଟା ଫୁଟଣ ଲାଗି। ଆଉ ଏବେ ମୁଇଁ ଜିରା ବି ଟିକେ ପକଉଛେ, ଆପଣମାନେ ନିଜ ହିସାବରେ ବେଶୀ ପକେଇ ପାରିବେ।
ଏବେ ତେଜପତ୍ର ପକାମି। ଶୁଖା ମିର୍ଚା ଗୋଟେ ରଖିଛେ, ଏଇଟା ପକାମି। ଏବେ ପିଆଜ ପକଉଛେଁ। ଏବେ କଞ୍ଚା ମିର୍ଚା ପକାମା। ଭଲ କରି ଟିକେ ଭାଜିଦେମା। ଏବେ ଫ୍ରେଣ୍ଡ, ଏଥିରେ ମୁଁ ଅଦା ଲେସୁନ ଛେଚିକି ରଖିଛେ, ଏଇଟା ପକାମି। ଟିକେ ଭଲ କରି ଭାଜିଦେମା, ଏଥିରେ ବାସ୍ନା ଯିବାର ତକ୍। ଏବେ ଆଉ ଟିକେ ହଳଦୀ ପକାମା। ହଳଦୀ ପକାଲି। ଆପଣମାନେ ଚାହିଁଲେ କାଶ୍ମୀରୀ ଚିଲି ପାଉଡର ପକେଇ ପାରବେ, କିନ୍ତୁ ମୁଇଁ ଯେନ୍ଟା ବନେଇଛେ ନିଜେ ଘରେ ସେଟା ପକଉଛେ। ଏଥିରେ ବି ବଢ଼ିଆ କଲର୍ ଆଏସି। ବେଶୀ ନାଇଁ ପକେ, ବେଶ ଏତେ ପକଉଛେ। ଏବେ ଜିରା ପାଉଡର ଟିକେ ପକାମି। ଧନିଆ ପାଉଡର। ଭଲ କରି ଘାଣ୍ଟମା ଟିକେ। ଏବେ ଟମାଟର ପକାମି। ଗ୍ୟାସର ଫ୍ଲେମ୍ଟା ଟିକେ ମୁଇଁ ସ୍ଲୋ କରିଦଉଛେଁ। ତାପରେ ଏଥିରେ ଆମେ ଲୁଣ ପକାମା। ଆଗରୁ ତ ଅଣ୍ଡା ଭଜାରେ ଟିକେ ପକେଇଛେ, ଆଲୁ ଭଜାରେ ଟିକେ ପକେଇଛେ, ସେଥିର୍ଲାଗି ମୁଇଁ ବସ୍ ଏତେ ପକଉଛେ ଲୁଣ। ଟମାଟରଟା ସିଝିବାର ତକ୍ ମୁଇଁ ଟିକେ କଭର ଲଗେଇକିରି ଢାପି ଦଉଛେ। ହଉ ଫ୍ରେଣ୍ଡସ୍, ଏବେ ମୁଇଁ କଭରଟା ମାନେ ବାହାର କରିଦଉଛେ। ଆଉ ଆମ ଟମାଟରଟା ସିଝିଗଲାନ ଦେଖୁନ୍। ଏବେ ଆଲୁ ପକାମା, ଭାଜିଥିବା ଆଲୁ ପକାମା। ଆଲୁକେ ଭଲ କରି ଟିକେ ଭାଜିଲା ପରେ ଭଜିଆ ବନେଇଥିବା ଅଣ୍ଡା ପକାମା। ଏବେ ମୁଇଁ ଅଣ୍ଡା ପକେଇ ଦଉଛେଁ। ଅଣ୍ଡା ପକେଇକିରି ଭଲସେ ଟିକେ ଘାଣ୍ଟି ଦେମା। ତାପରେ ଏଥିରେ ମିଟ୍ ମସଲା ଟିକେ ପକାମି।
ଫ୍ରେଣ୍ଡସ୍, ଏଟା ମିଟ୍ ମସଲା ପକଉଛେ ମୁଇଁ। ଭଲସେ ଟିକେ ଘାଣ୍ଟି ଦେମା। ଯେକୌଣସି ତରକାରୀ ବନାଲେ ନା ଗରମ ପାଣି ପକାଲେ ମାନେ ତରକାରୀଟା ଟିକେ ଜଲ୍ଦି ସିଝବା ଆଉ ଜଲ୍ଦି ହେଇଯାଏସି। ମୁଁ ବି ପାଣିଟା ଗରମ କରିକି ରଖିଛେଁ, ଆଉ ଏବେ ପାଣି ପକାମା ଆଉ ମାନେ ତରକାରୀ ହେବାର ତ ଟିକେ ଢାପିଦେମା। ହଉ ଫ୍ରେଣ୍ଡସ୍, ଏବେ ମୁଇଁ ଗରମ ପାଣି ପକେଇ ଦଉଛେଁ। ଏଇଟା ମୁଇଁ ଗରମ ପାଣି କରିକି ରଖିଛେଁ, ଦେଖିପାରୁଥିବେ ଗରମ ଅଛି ପାଣିଟା, ପାଣି ପକଉଛେଁ। ଆଉ ଟିକେ ପାଣି ପକାମି। ତରକାରୀଟା ଭଲସେ ଫୁଟବାର ତ ଆଉ ସିଝବାର ତ ଟିକେ କଭରଟା ମୁଇଁ ଲଗେଇ ଦଉଛେଁ। ଆଉ ଆଳୁ ଅଣ୍ଡା ଭଜିଆ ତରିଟା ଆପଣମାନେ ଯଦି ରୁଟିରେ ଖାଇବେ ବହୁତ ଟେଷ୍ଟ ଲାଗ୍ସି, ଭାତରେ ବି ଟେଷ୍ଟ ଲାଗ୍ସି, କିନ୍ତୁ ରୁଟିରେ ଖାଇବେ ବୋଲେ ବେଶୀ ଟେଷ୍ଟ। ଆଉ ମୁଁ ଅଲରେଡ଼ି ରୁଟି ବନେଇ ସାରିଛେଁ, ବସ୍ ତରକାରୀ ହେଲେ ଆମେ ରୁଟି ଖାଇମୁ। ଏବେ ଫ୍ରେଣ୍ଡସ୍, ତରକାରୀଟା ଟିକେ ଚେକ୍ କର୍ମା। ମୁଇଁ କଭରଟା ଖୋଲି ଦଉଛେଁ। ଆଉ ଦେଖ ଫ୍ରେଣ୍ଡସ୍, ମୋର ତରକାରୀ ଆଉ ଟିକେ ଲାଗ୍ବା। ଆଉ ମୁଁ ଟିକେ ଆଲୁକେ ମୁଇଁ ଟିକେ ଦବେଇକିରି ଦେଖୁଛେଁ, ଆଉ ଟିକେ ଲାଗ୍ବା, ଆଉ 4-5 ମିନିଟ୍ ଲାଗ୍ବା, ଆମର ତରକାରୀଟା ରେଡ଼ି ହେଇଯିବା। ସେତେବେଳେ ତ ଆଉ ଟିକେ କଭର ଲଗେଇଦେମା। ଆଉ ହଉ ଫ୍ରେଣ୍ଡସ୍, ମୁଁ କଭରଟା ଲଗେଇ ଦଉଛେଁ। ଏବେ ଫ୍ରେଣ୍ଡସ୍, କଭରଟା କାଢ଼ିଦେମା। ୱାଓ, ବହୁତ ସୁନ୍ଦର ବାସ୍ନା ଆସୁଛେ ଫ୍ରେଣ୍ଡସ୍। ଆପଣମାନେ ବି ଟିକେ ନିଜର ଘରେ ବନେଇକିରି ଦେଖିବେ। ୱାଓ, ମତେ ତ ଏବେ ଖାଇବାର ଲାଗି ହିଁ ଇଚ୍ଛା ଲାଗି ଯାଉଛେ। ଆଉ ଏଇ ଅଣ୍ଡା ଆଲୁ ଭଜିଆ ତରକାରୀଟା ମୋର ହଜବେଣ୍ଡକେ ବହୁତ ପସନ୍ଦ। ଆଉ ପ୍ରାୟ ଆମେ ରାତିରେ ରୁଟି ଖାଇଲେ ମୋର ହଜବେଣ୍ଡଙ୍କର ଲାଗି ମୁଁ ଏନ୍ତା ବନାସି, ଆଉ ସେ ବହୁତ ପସନ୍ଦ କରସନ୍ ଆଉ ଖାଇସନ୍। ଏବେ ଆମର ଅଣ୍ଡା ଭୁଜିଆ ତରକାରୀଟା ହେଇଗଲା ଫ୍ରେଣ୍ଡସ୍। ଲାଷ୍ଟରେ ଧନିଆ ପତ୍ର ଟିକେ ପକେଇଦେମା।
ଧନିଆ ପତ୍ର।
ଫ୍ରେଣ୍ଡସ୍, ମୋର ଅଣ୍ଡା ଭୁଜିଆ ତରିଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ମୁଇଁ ଗ୍ୟାସଟା ଅଫ୍ କରିଦଉଛେଁ। ଆଉ ଦେଖୁନ୍ ଆପଣମାନେ, ମୋର ଅଣ୍ଡା ଭୁଜିଆ ତରିଟା ବହୁତ ସୁନ୍ଦର ଦେଖାଯାଉଛି ନା? ଖାଇଲେ ବି ବହୁତ ମାନେ ବଢ଼ିଆ ଟେଷ୍ଟ ଲାଗ୍ବା। ଆଉ ଏ ଅଣ୍ଡା ଭୁଜିଆ ତରିଟା ଆପଣମାନେ ରୁଟିରେ ଖାଇବେ, ରୁଟିରେ ଖାଇଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଏବେ ମୁଁ ମୋର ହାତଟା ଧୋଇ ଦଉଛେ। ଗ୍ୟାସ୍ ହ୍ୟାଣ୍ଡ ୱାଶ୍ରେ ମୁଁ ମୋର ହାତଟା ଧୋଇଦେଲି ଫ୍ରେଣ୍ଡସ୍। ଆଉ ଆପଣମାନେ ମୋର ବତେଇଥିବା ଅଣ୍ଡା ଆଲୁ ଭଜା ତରିଟା ଟିକେ ବନେଇକିରି ଦେଖିବେ ଆଉ ମତେ କମେଣ୍ଟ କରିକିରି ବତାବେ ଯେ ମାନେ ଅଣ୍ଡା ଆଲୁ ଭଜା ତରିଟା କେନ୍ତା ଲାଗଲା। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ ନିଜ ନିଜର ସାଙ୍ଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। Thank you.